ତ କେମିତି ଚାଲିଛି ସାଙ୍ଗମାନେ? ମୁଁ ନ୍ୟୁଜ୍ ଦିଶା। ଆଜିର ଭିଡ଼ିଓରେ ଆମେ ପ୍ରଥମେ କଥା ହେବା ମୁଁ ଟ୍ରାଭେଲର ୟାନି କି ଲବ ହାସଦାଙ୍କ ବିଷୟରେ। ଆପଣ ସମସ୍ତେ ଜାଣିଥିବେ, କିଛି ମାସ ତଳେ ସୋଲମି ମୁର୍ମୁଙ୍କ ଆତ୍ମହତ୍ୟାକୁ ନେଇ ବହୁତ ସାରା ଲବ ହାସଦାଙ୍କ ଉପରେ କଣ୍ଟ୍ରୋଭର୍ସି ଚାଲିଥିଲା। ସମସ୍ତ ନ୍ୟୁଜ୍ ଚ୍ୟାନେଲଠୁ ଆରମ୍ଭ କରି ମ୍ୟାକ୍ସିମମ୍ ୟୁଟ୍ୟୁବର ଏଇ ଟପିକ୍ ଉପରେ ଭିଡ଼ିଓ ବନେଇଥିଲେ। ତ ଫାଇନାଲି ଲବ ହାସଦା ଏଇସବୁ କଣ୍ଟ୍ରୋଭର୍ସି ଉପରେ ରିପ୍ଲାଏ ଦେଇଛନ୍ତି। ତାଙ୍କ ନୂଆ ଭିଡ଼ିଓ ଟାଇଟେଲ୍ "ସବୁ ସତ ସାମ୍ନାକୁ ଆସିବ, ଟିକେ ଅପେକ୍ଷା କର", "Please wait, truth will come out." ଏଥିରେ ସେ କାହିଁକି ଏତେ ଦିନ ଧରି ଚୁପ୍ ରହିଥିଲେ, କଣ୍ଟ୍ରୋଭର୍ସି ଉପରେ କିଛି କହୁନଥିଲେ କାହିଁକି, ଏଇ ଯେଉଁ ତାଙ୍କର ସିଚୁଏସନ୍ ଥିଲା ସେ ସେଇଟାକୁ କେମିତି ଫେସ୍ କରିଥିଲେ, ସଲୋମି ମୁର୍ମୁଙ୍କ ଆତ୍ମହତ୍ୟା ଉପରେ ସେ କ'ଣ କହିଛନ୍ତି, ତାଙ୍କ ଭିଡ଼ିଓର ଛୋଟ କ୍ଲିପ୍ଟେ ଦେଖନ୍ତୁ। ପୁରା ଭିଡ଼ିଓ ଦେଖିବାକୁ ଗଲେ ଆପଣ ତାଙ୍କ ଚ୍ୟାନେଲରେ ଦେଖିପାରିବେ।
ଲୋକ କହୁଥିଲେ କି ମୁଁ ତାକୁ ଟର୍ଚର କରୁଥିଲି, ଇଏ କରୁଥିଲି, ସେମିତି କିଛି ନାହିଁ। ମୁଁ ଏମିତିକା କିଛି ଭୁଲ କରିନି କି ଏମିତି କିଛି ଟର୍ଚର କରିନି ଯେଉଁଥିପାଇଁ କି ସିଏ କାହାର ବି ଜୀବନ ଚାଲିଯିବ। ଆଉ ମୁଁ ଏତେ ବି ଭୁଲ ନୁହଁ କି ଏତେ ବି ଖରାପ ନୁହଁ କି ମୁଁ କାହାର ଜୀବନ ନେଇ ନେବି। ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି, ସତକୁ ଜାଣିକି ଆପଣମାନେ ସତ ବାହାରୁ ଆଉ ସତ ଜିନିଷଟାକୁ ଆପଣ ସୋସିଆଲ ମିଡ଼ିଆରେ ଯାହା ଦେଖେଇବାର ଅଛି ଦେଖେଇବେ।
ତ ଗାଇଜ୍, ଆମେ ନେକ୍ସଟ ଅପଡ଼େଟ୍ ଆଡ଼କୁ ଯିବା କି ଅନଟ୍ୟାଲେଣ୍ଟେଡ଼ ଗାଈଙ୍କ ବିଷୟରେ। ସେ ତାଙ୍କ ଷ୍ଟୋରିରେ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ ସେୟାର କରିଛନ୍ତି, ଯେଉଁଥିରେ କି ସେ ଯେଉଁ ସବୁ ପ୍ରମୋସନାଲ୍ ଆପ୍ ବିଷୟରେ ସେ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ ସେୟାର କରିଛନ୍ତି। ଆପଣ ଦେଖନ୍ତୁ ସେ କ'ଣ କହିଛନ୍ତି।
ଗାଇଜ, ଯାହା ବି କିଛି ପ୍ରମୋସନ ହଉଛି ନା, ସେସବୁରେ ତମେ ଡାଇରେକ୍ଟ ଏମିତି ଇନଭେଷ୍ଟ କରନି। ତମେ ନିଜ ରିସର୍ଚ୍ଚ କର, ତମେ ନିଜ ଅନୁମାନରେ ତମେ ସେସବୁ ଟ୍ରାଏ କର। I am just creator. ମୁଁ କ୍ରିଏଟର, ମୋ କାମ ପ୍ରମୋଟ କରିବାର, ବୁଝୁଛ କି ନାହିଁ? ତ ତମେ ପ୍ଲିଜ କିଛି ବି ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଡାଇରେକ୍ଟ ଟ୍ରଷ୍ଟ କରିକି ସବୁ କିଛି ସେଥିରେ ଲଗାଉନି। ତମେ ତମ ହିସାବରେ ତମକୁ ଯଦି ଠିକ ଲାଗୁଛି ତମେ କର। ଆଉ ବି କେୟାରଫୁଲ, ବି କେୟାରଫୁଲ, ଦେଖି ଚାହିଁକି ତମେ ଚାହିଁଲେ କର, ନହେଲେ ତାକୁ ତମେ ଇଗ୍ନୋର ବି ମାରିପାର।
ତ ଆମେ ନେକ୍ସଟ ଅପଡ଼େଟ୍କୁ ଯିବା ଫନି ଅନୁଗୁଡ଼ିଆ ୟାନି ବଣ୍ଟି ଭାଇଙ୍କ ବିଷୟରେ। ତ ଫାଇନାଲି ସେ ତାଙ୍କ ଚ୍ୟାନେଲରେ ନୂଆ ଭିଡ଼ିଓ ଟାଇଟେଲ୍ ରୋଲାର ମହେନ୍ଦ୍ର, ଯେଉଁଟାକି କମେଡ଼ି ଭିଡ଼ିଓ ଅପଲୋଡ଼ କରିଛନ୍ତି। ଆପଣଙ୍କୁ ସେଥିରୁ ଛୋଟିଆ କ୍ଲିପ୍ଟେ ପ୍ଲେ କରୁଛି, ଆପଣ ପୁରା ଭିଡ଼ିଓ ତାଙ୍କ ଚ୍ୟାନେଲରେ ଦେଖିପାରିବେ।
ସବୁ ଆଇଲ ନା ଆଉ କିଏ ଆସିବ? ଡାକିଦିଅ ସମସ୍ତଙ୍କୁ, ଡାକିଦିଅ। ଏବେ ଶୁଣ, ମୁଁ ଗୋଟେ କଥା କହୁଛି। ତମେ ମତେ ଗୋଟେ ଡାକିଛ ଏଠି ଖାଇବାକୁ, ତ ଗୋଟେ ଚେୟାର ଟେବୁଲ ଗୋଟେ ଏଠି ପକେଇବନି? ତମେ ଗୋଟେ ଖରାରେ ମୁଁ ଖାଇବି, ତମେ ଗୋଟେ ଫ୍ୟାନ୍ ଲଗେଇବନି? କି ଗୋଟେ ଭାତ ଦଉଛି ମତେ ଏତିକି, ମୋ ପେଟ ଦେଖିଲୁ। ମୁଁ ଗୋଟେ ଛୋଟ ଛୁଆ, ଏତିକି ଭାତ ଖାଇବି ନା? ମୁଁ ଆଗରୁ ବି ଖାଇନି। କିନ୍ତୁ ତମେ ଡାଲିଟା ଦଉଛି ଗୋଟେ ଖୋଲ କରିନି, ଡାଲିଟା ଦଉଛି ଗୋଟେ ଅସ୍କ ଲାଗିବନି? ଅସ୍କ ଲାଗିବନି? ଏ ମହେନ୍ଦ୍ରକୁ ଭୋଜି ଦେଖାଇବନି ହେଲା? କେତେ ଭୋଜି ଏମିତି ଗଳେଇ ଦେଇକି ଆଜି ଖାଇନି।
ତ ଆମେ ଯିବା ନେକ୍ସଟ ଅପଡ଼େଟ୍କୁ, ଯାହା ହେଉଛି ରାଜୁ ବିଜୁ ବ୍ଲଗ୍ଙ୍କ ବିଷୟରେ। ଆପଣମାନେ ଯଦି ଜାଣିନଥିବେ, ଏଇ ଚ୍ୟାନେଲରେ ପ୍ରାୟ 2 ଲକ୍ଷ ପ୍ଲସ୍ ସବସ୍କ୍ରାଇବର। ଏଇ ଚ୍ୟାନେଲରେ ଫ୍ୟାମିଲି ବ୍ଲଗ୍, କପଲ୍ ବ୍ଲଗ୍ ଆଉ ଭିଲେଜ୍ ଲାଇଫ୍ ବ୍ଲଗ୍ ସେମାନେ କରନ୍ତି। ତ ସେ କାହିଁକି ହଠାତ୍ ବାହାଘର କଲେ, ତାଙ୍କ ସ୍ତ୍ରୀଙ୍କର କ'ଣ 18 ବର୍ଷ ହୋଇନି, ଏସବୁ ବିଷୟରେ ସେ କହିଛନ୍ତି। ତାଙ୍କ ଭିଡ଼ିଓରୁ ମୁଁ ଗୋଟେ ଛୋଟ କ୍ଲିପ୍ଟେ ଆପଣଙ୍କୁ ପ୍ଲେ କରି ଦେଖାଉଛି। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତାଙ୍କ ଚ୍ୟାନେଲଟି ଦେଖିପାରିବେ।
ମୁଁ ସୋସିଆଲ ମିଡ଼ିଆରେ ବି ବହୁତ ଜଣଙ୍କୁ ଲୁଚେଇଥିଲି ଯେ 18 ବର୍ଷ ହେଇଛି, 18 ବର୍ଷ ହେଇଛି, 18 ବର୍ଷ ହେଇଛି, ବଟ୍ ଏ 18 ବର୍ଷ ହେଇନଥିଲା। ତ ସେଥିପାଇଁ ଆମେ ମାନେ କାହାକୁ ଜଣେଇ ବି ମାନେ ପାରୁନଥିଲୁ। ଯେତେବେଳେ ଆମେ ଭିଡ଼ିଓ କରୁଥିଲୁ, ସେତେବେଳେ 18 ହେଇନଥିଲା, ବଟ୍ ଆମେ ସମସ୍ତେ କହୁଥିଲୁ 18 ହେଇଛି, 18।
ହେଇଥିଲା, ହେଇଥିଲା, ବଟ୍ ମୋ ଆଧାର କାର୍ଡରେ ୱାନ୍ ବର୍ଷ, ମାନେ ଗୋଟେ ବର୍ଷ ପଛ ଥିଲା।
ଆଧାର କାର୍ଡ ପଛୁଆ। ତ ଏଇ ମାର୍ଚ୍ଚ ମାସରେ ହିଁ ଇଏ ମାନେ 18 ବର୍ଷରେ କମ୍ପ୍ଲିଟ୍ ହେଲା ଆଉ ମେ ମାସରେ ଆମର ମ୍ୟାରେଜ୍ ହେଲା। ଆଉ ମୋ ଏଜ୍ ବହୁତ ଜଣ ପଚାରିଥିଲେ। ମୋ ଏଜ୍ ମାନେ ଫାଇନାଲ୍ 21 ମୋର। ଜାନୁଆରୀ ମାସରେ ମୁଁ 21 ମୋର କମ୍ପ୍ଲିଟ୍ ହେଇଯାଇଛି, 22 ଚାଲିଛି।
ଚାଲନ୍ତୁ ନେକ୍ସଟ ଅପଡ଼େଟ୍କୁ ଯିବା କି ଗୋଟେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ଯାଉଛି, ଯେଉଁଥିରେ ଦୁଇଟି ଡିଫରେଣ୍ଟ ପଲିଟିକାଲ ପାର୍ଟିର ଲୋକମାନେ ଜୟ ଜଗନ୍ନାଥ ଆଉ ଜୟ ଶ୍ରୀରାମ ନାରା ଧରି ବହୁତ ଜୋର ଚିଲଉଛନ୍ତି। ଆଉ ଆପଣ ଭିଡ଼ିଓଟି ଦେଖି ଜାଣିପାରିବେ କି ଘଟଣାଟି କ'ଣ। ଆପଣ ଏଇ ଭିଡ଼ିଓର ଉପରେ କ'ଣ ମତ ରଖୁଛନ୍ତି, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ତ ଆଜିର ଭିଡ଼ିଓ ପାଇଁ ଏତିକି। ମୋରି ଚ୍ୟାନେଲରେ ଏମିତି ଆମ ଓଡ଼ିଶା ବା ଓଡ଼ିଆ ୟୁଟ୍ୟୁବ୍ କମ୍ୟୁନିଟିର ଯେତିକି ବି ନ୍ୟୁଜ୍ ଚାଲିଛି, ମୁଁ ତାକୁ ସେୟାର କରିବି। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚିତ ମୋତେ ଜଣାଇବେ କି ମୋର ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ।